Hello friends, welcome to my new mini vlog. ତ ସାଙ୍ଗମାନେ, ଆଜି ମୁଁ ଉଠିବାରେ ଲେଟ୍ ହେଲାଣି, ତେଣୁ ମୁଁ ଆଉ ଡେରି ନ କରି ବ୍ରଶ ଧରି ଚାଲି ବାଥରୁମକୁ। ହେଲେ ସଦାବେଳେ ଦେଖୁଛି ମୁଁ ଏକୁଟିଆ ଯାଉଛି, ହେଲେ ଆଜି ମୋ ଚେଲା ମୋ ପଛରେ ପଛରେ ଯାଉଛି। ବାଥରୁମକୁ ଯାଇ ସେଠି ଭଲ ଭାବେ ବ୍ରଶ କରି ପଳେଇ ଆସିଲେ ଆମ ଗେଲୁର ଖେଳ ପଡିଆକୁ। ଦେଖ, ସକାଳୁ ସକାଳୁ ତାର ଖେଳନା ସବୁ ଘର ସାରା ପୁରା ଏପାଟ ସେପାଟ କରି ପକେଇଛି। ଘରେ ଖେଳିବାରେ ତା ମନ ଭରିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ ବାହାରକୁ। ସେଠି କିଛି ସମୟ ଖେଳି ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସି ଦୁଇ ଜଣ ଯାକ ଖଟରେ ବସି ପଡ଼ିଲୁ ଜଳଖିଆ ଖାଇବା ପାଇଁ। ଜଳଖିଆରେ ପରଟା ଓ ଆଳୁ ବିନ୍ସ ଭଜା ପେଟେ ନାଦି ଦେଲୁ। ଲାଷ୍ଟରେ ଗୋଟେ କପ୍ ଚା ପିଇ ସାରି ମୁଁ ବାହାରି ପଡିଲି ଗାଧେଇ ଯିବା ପାଇଁ। ଆଜି ଏକୁଟିଆ ଯିବାର କାରଣ ହଉଛି ସବୁ ପିଲା ସ୍କୁଲ ପଳେଇଲେଣି। ପୋଖରୀକୁ ଆସି ଦେଖିଲା ବେଳେ କେହି ଗୋଟେ ବି ଲୋକ ନାହାନ୍ତି, ଆଉ ଏକୁଟିଆ ଗାଧେଇବାକୁ ମତେ ଭାରି ଡର ଲାଗେ। ସେଠି ଜଲ୍ଦି ଜଲ୍ଦି ଗାଧେଇ ମୁଁ ବାହାରି ପଡିଲି ଘରକୁ ଯିବା ପାଇଁ। ଘରକୁ ଆସି ଚୁଟି କୁଣ୍ଡେଇ ଚାଲିଲି ଖାଇବାକୁ। ଖାଇବାରେ ଆପଣମାନେ ଦେଖିପାରୁଥିବେ କଣ ହେଇଛି। ଖାଇସାରିବା ପରେ ମୁଁ ଆସି ବସି ପଡିଲି ଭିଡିଓ ବନେଇବା ପାଇଁ। ଭିଡିଓ ଏଡିଟିଂ ପାଇଁ ଯେତିକି ସମୟ ଲାଗିନି, ତାକୁ ଲେଖିବା ଆଉ ରେକର୍ଡିଂ କରିବାରେ ସେତିକି ସମୟ ଲାଗିଯାଏ। ତ ପ୍ରାୟ 2 ଘଣ୍ଟା ପରେ ମୋର ଏଡିଟିଂ ହେଇଗଲା complete.
Later that same evening.
ସନ୍ଧ୍ୟାବେଳେ ରାଜେଶ୍ୱର ମୋର ବାହାରି ପଡିଲୁ ମୋ ଅଜାର ଗାଁକୁ ଯିବା ପାଇଁ। କାରଣ ହଉଛି ଆମ ଗାଡିକୁ ଅଜାର ଗାଁରୁ ଆଣିବାର ଥିଲା। ଆମେ ଗଲାବେଳେ ବହୁତ ସାରା ଥଟ୍ଟା ମଜା କରି ଯାଉଥିଲୁ। ଗାଁରେ ପ୍ରଥମେ ପହଞ୍ଚି ସାରିଲା ପରେ ଆମେ ଫାଷ୍ଟ ପଳେଇ ଆସିଲୁ ଠୁରୋର ଘରକୁ, କାରଣ ଠୁରୋର ଆଣିଛନ୍ତି ନୂଆ କାର। ସେଥିପାଇଁ ଆମେ ପଳେଇ ଆସିଲୁ ପାର୍ଟି ମାଗିବାକୁ। ହେଲେ ସେ ପାର୍ଟି କଣ ଦବ, ଗୋଟେ ଗୋଟେ ମିଠା ଚଟେଇ ଦେଲା। ତାକୁ ଯେହେତୁ ଡ୍ରାଇଭିଂ ଆସୁନି, ଆମେ ତାଙ୍କ କାରରେ ଆଉ ବସିଲୁନୁ। ସେଠି କିଛି ସମୟ କଥା ହେଇ ଆମେ ପଳେଇ ଆସିଲୁ ଆମ ଘରକୁ। ଘରକୁ ଯାଇ ଗାଡିର ଚାବି ନେଇ ଆମେ ପଳେଇ ଆସିଲୁ ଗାଁକୁ ଯିବା ପାଇଁ, କାରଣ ବହୁତ ସନ୍ଧ୍ୟା ହେଇଗଲାଣି।
Few moments later.
ହେଲେ ଗାଁକୁ ଯିବା ପୂର୍ବରୁ ଆମେ ପଳେଇ ଆସିଲୁ ଜଗନ୍ନାଥ ପ୍ରସାଦକୁ, କାରଣ ଆମ ଗେଲୁ ପାଇଁ ନେବାର ଥିଲା ଚିକେନ ପକୋଡା। ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠ ସାମ୍ନାରେ ଥିବା ଗୋଟେ ଫାଷ୍ଟ ଫୁଡ ଦୋକାନରେ। ସେଠୁ ପକୋଡା ପାର୍ସଲ କରି ନେଇ ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଘରକୁ ଆସିଲା ପରେ ଗେଲୁର ମୋର ଗୋଟେ ପ୍ଲେଟକୁ କାଢି ନେଇ ବସି ପଡିଲୁ ଖାଇବା ପାଇଁ। ଆମ ଗେଲୁ ପକୋଡା ଖାଇଲାନି, ସେ ତା ପାଇଁ ସିଝା ଅଣ୍ଡା ମଧ୍ୟ ଆଣି ଦେଇଥିଲି। ଏବେ ଦେଖ, ଗେଲୁ ଆପଣମାନଙ୍କୁ ରିଭ୍ୟୁ ଦବ। ସତରେ ଜଗନ୍ନାଥ ପ୍ରସାଦର ମତେ ସବୁଠୁ ଭଲ ଲାଗେ ଏଇ ଦୋକାନର ପକୋଡା। ଖାଇସାରି ମୁଁ ବାହାରକୁ ଆସି ଦେଖିଲା ବେଳେ ତ ଏମାନେ ସବୁ ବ୍ୟାଡମିଣ୍ଟନ ଖେଳୁଛନ୍ତି, ତେଣୁ ମୁଁ ବି ଲାଗିଗଲି ଖେଳିବାରେ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।